ଅନୁରୋଧ କରିବି ମୋର ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଏ ସମସ୍ୟାର ସମାଧାନ କରିବା ପାଇଁ।
ଡରୁଛୁ କ'ଣ?
ଆଜିର ଏହି ଶୁଭ ଅବସରରେ ସମ୍ମାନର ସହ ସଭାପତି ଶାନ୍ତିଲତା ସାହୁଙ୍କୁ ଅଭିନନ୍ଦନ ସହ ସ୍ୱାଗତ କରୁଛି। ସେ ଆମ ବିଦ୍ୟାଳୟର ଗାରିମାମୟ ବ୍ୟକ୍ତି। ଆମ ହୃଦୟପୂର୍ବକ ଅନୁରୋଧ କରୁଛି ଯେ ସେ ଆମ ସମ୍ମୁଖରେ ତାଙ୍କର ମୂଲ୍ୟବାନ ଉପଦେଶ, ମୂଲ୍ୟବାନ ମତାମତ ପ୍ରଦାନ କରିବେ। ପ୍ରଧାନ ଶିକ୍ଷକ ମହୋଦୟ।
ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗୈର୍ଭି ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଶ୍ରୀ ଜଗନ୍ନାଥାୟ ନମଃ। ସୁସ୍ୱାଗତମ, ସୁସ୍ୱାଗତମ, ସୁସ୍ୱାଗତମ। ସମ୍ମାନୀୟ ଅତିଥି, ଆଜିର ଏହି ବର୍ଣ୍ଣାଢ୍ୟ ପରିବେଶକୁ ଆହୁରି ଉଲ୍ଲସିତ କରୁଛନ୍ତି ଆଜିକାର ଏହି ମଞ୍ଚାସୀନ ବରେଣ୍ୟ ଉପସ୍ଥିତ ଥିବା ମୋର ଅତିଥିଗଣ, ମୁଖ୍ୟ ବକ୍ତା ମହୋଦୟ, ଉପସ୍ଥିତ ଅନ୍ୟାନ୍ୟ ପୂର୍ବତନ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ତଥା ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ସହକର୍ମୀ, ଅଭିଭାବକ ତଥା ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ମୁଁ ପ୍ରଥମେ ସମସ୍ତ ଅତିଥିମାନଙ୍କୁ ଆଜିକାର ଏହି ତପୋତ୍ସବ 2024-25 ବାର୍ଷିକ ଉତ୍ସବକୁ ଆନ୍ତରିକତାର ସହ ସ୍ୱାଗତ ଜଣାଉଛି। ଖଣ୍ଡଗିରି ପାହାଡ଼ର ପାଦଦେଶରେ ଅବସ୍ଥିତ ଏହି ଅନୁଷ୍ଠାନଟି ବିଗତ ପ୍ରାୟ 70 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜ୍ଞାନର ଆଲୋକ ପ୍ରଦାନ କରିଆସୁଛି। ଏହି ବିଦ୍ୟାଳୟରୁ ସୃଷ୍ଟ ଛୋଟ ଛୋଟ କଳିକା ଗୁଡ଼ିକ ଆଜି ପ୍ରସ୍ଫୁଟିତ ଫୁଲରେ ପରିଣତ ହୋଇଛନ୍ତି। ଏହି ବିଦ୍ୟାଳୟରେ ପଠନ କରୁଥିବା ଛାତ୍ରଛାତ୍ରୀ ବର୍ତ୍ତମାନ ରାଜ୍ୟ ତଥା ଦେଶର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପଦପଦବୀରେ ଅଧିଷ୍ଠିତ ଅଛନ୍ତି। ତେଣୁ ପିଲାମାନେ ଆଜିଠାରୁ ସଂକଳ୍ପ କର, ଜୀବନରେ କିଛି କିଛି ସ୍ୱତନ୍ତ୍ର କାର୍ଯ୍ୟ କରି ଦେଖାଇବା ଏବଂ ଦେଶ ଓ ଜାତିର ଗୌରବ ବୃଦ୍ଧି କରିବା। ପିଲାମାନେ, ତୁମେମାନେ ଆମଠାରୁ ପ୍ରାୟ ସବୁ କିଛି ନା କିଛି ଶୁଣିଛ, କିନ୍ତୁ ଆଜି ହେଉଛି ଗୋଟେ ସ୍ୱତନ୍ତ୍ର ଦିବସ, ଯେଉଁଥିରେ ଆଜି ଆମର ମୁଖ୍ୟ ଅତିଥି, ବିଶିଷ୍ଟ ଅତିଥି ଏବଂ ଆମର ମୁଖ୍ୟ ବକ୍ତାଙ୍କ ଠାରୁ ଆମେ ବହୁମୂଲ୍ୟ ଏବଂ ପ୍ରେରଣାଦାୟୀ ସ୍ୱତନ୍ତ୍ର କଥା ଗୁଡ଼ିକ ଶୁଣିବା ଏବଂ ତାକୁ କାର୍ଯ୍ୟରେ ଲଗାଇବା, ଯେପରିକି ଆମକୁ ଏଗୁଡ଼ିକ ଭବିଷ୍ୟତରେ କାର୍ଯ୍ୟରେ ଆମେ ତାକୁ ପ୍ରୟୋଗ କଲେ ଆମେ ନିଶ୍ଚିନ୍ତ ଦିନେ ନା ଦିନେ ଗୋଟେ ଭଲ ମଣିଷ ହେଇକିରି ଗଢ଼ି ତୋଳିବା। ଆଜିକାର ମୁଁ ଏହି ସ୍ୱାଗତ ଜଣାଉଛି ମୋର ମୁଖ୍ୟ ଅତିଥି ମହୋଦୟ ଶ୍ରୀଯୁକ୍ତ ଦାଶରଥି ଶତପଥୀ, ଯିଏକି ଜଣେ ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ, ଏବଂ ତତ୍ସହିତ ଆଜିର ବିଶିଷ୍ଟ ଅତିଥି ଶ୍ରୀଯୁକ୍ତ ମନୋଜ କୁମାର ନାୟକ ସାର୍ଙ୍କୁ ଏବଂ ଉପସ୍ଥିତ ଥିବା ଆମର ବିଶିଷ୍ଟ ଅତିଥି ମହୋଦୟା ଶ୍ରୀମତୀ ସଞ୍ଚିତା ବେହେରା, ଯିଏକି ଆମର ଇନ୍ସପେକ୍ଟର ଅଫ ସ୍କୁଲସର କେଉଁଝରର ମୁଖ୍ୟ ଅଟନ୍ତି, ଏବଂ ସ୍ୱାଗତ କରୁଛି ଆଜିର ଆମର ବିଶିଷ୍ଟ ଅତିଥି ଜିଲ୍ଲା ମଙ୍ଗଳ ଅଧିକାରୀ ମହୋଦୟ ଶ୍ରୀଯୁକ୍ତ ଗୀତାଂଶୁ ମୋହନ ଦାସ ଏବଂ ଆମର ଡେପୁଟି ଡାଇରେକ୍ଟର ଶ୍ରୀଯୁକ୍ତ ମନୋଜ କୁମାର ନାୟକ ସାର୍ଙ୍କୁ ଏବଂ ଆମର ସ୍ୱାଗତ କରୁଛି ଆଜିର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ନାରାୟଣ ମିଶ୍ର ମହୋଦୟଙ୍କୁ। ଆଜିକାର ଏହି ବାର୍ଷିକ ମହୋତ୍ସବ ଆମର 2019 ମସିହାରେ ଲାଷ୍ଟ ହୋଇଥିଲା। ଯେହେତୁ ଆମର କୋଭିଡ ପରଠାରୁ ଆମର ବିଦ୍ୟାଳୟର ବହୁତ ସମସ୍ୟା ଭିତର ଦେଇ ଗତି କରୁଥିବାରୁ ଏବଂ ଏକାଠି କରିବା ପାଇଁ ଅସମ୍ଭବ ଥିଲା, ତେଣୁ ଆମର ଏହି ତପୋତ୍ସବକୁ ଆମେ 2024-25 ମସିହାରେ ପାଳନ କରିବା ପାଇଁ ଚେଷ୍ଟା କରିଲୁ। ଏବଂ ଆମ ବିଦ୍ୟାଳୟରେ ପିଲାମାନେ ଯେତେବେଳେ ଆଡ଼ମିସନ୍ ନିଅନ୍ତି, ସେହି ସମୟରେ ଠାରୁ ଆରମ୍ଭ କରିକି ଶେଷ ବିଦ୍ୟାଳୟରେ ପରିତ୍ୟାଗ କରିବା ପର୍ଯ୍ୟନ୍ତ ସବୁ ଦାୟିତ୍ୱ ଆମର ଉତ୍ସର୍ଗୀକୃତ ବିଦ୍ୟାଳୟର ସମସ୍ତ କର୍ମଚାରୀ, ଶିକ୍ଷକ, ଶିକ୍ଷିକା ଏଥିରେ ଭାଗ ନେଇଥାନ୍ତି ଏବଂ ପିଲାଟି କିପରି ନିଜ ଗୋଡ଼ରେ ନିଜେ ଠିଆ ହୋଇ ଏ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହେଇପାରିବ, ସେଥିପାଇଁ ଚେଷ୍ଟା କରନ୍ତି। ଏବଂ ତତ୍ସହିତ ଆମ ବିଦ୍ୟାଳୟରେ ଯେଉଁମାନେ ଏଠାରୁ ଯାଇ ଅନ୍ୟତ୍ର ପାଠ କରି ନିଜର ପ୍ରତିଷ୍ଠା ଦେଖାଇଛନ୍ତି, ସେହି ପିଲାମାନେ ମଧ୍ୟ ଆଜି ଏଠାରେ ଉପସ୍ଥିତ ଅଛନ୍ତି, ଯେଉଁମାନେ କି ମେଡ଼ିକାଲ କ୍ଷେତ୍ରରେ ନିଜର କୃତିତ୍ୱ ଅର୍ଜନ କରି ଏଠାରେ ନିଜର ଗାରିମାମୟ ମଧ୍ୟ ଉପସ୍ଥାପନା କରିବେ। ଏବଂ ତତ୍ସହିତ ଆମର ଆଲୁମିନି ମେମ୍ବର୍ସ ଯେଉଁମାନେ ଅଛନ୍ତି, ଆମର 5T କାର୍ଯ୍ୟକ୍ରମ ସମୟରେ ତାଙ୍କର ଅତ୍ୟନ୍ତ ଏବଂ ପରିଶ୍ରମ କର୍ମଠ ଯୋଗୁଁ ଆଉ 5T କାର୍ଯ୍ୟଟି ଏଠାରେ ଭଲ ଭାବରେ ହେଇଥିଲା ଏବଂ କାର୍ଯ୍ୟଟିକୁ ମଧ୍ୟ ଭଲ ଭାବରେ କରାଯାଇ ପାରିଥିଲା। ତତ୍ସହିତ ଆମର ଯେଉଁ ବିଦ୍ୟାଳୟରେ ପୂର୍ବରୁ କାର୍ଯ୍ୟରତ ଥିବା ଆମର ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କର ମଧ୍ୟ ଅତୁଳନୀୟ ଅବଦାନ ଯୋଗୁଁ ବିଦ୍ୟାଳୟଟି ଆଜି ଏହି ଗୋଟେ ମହାଦ୍ରୁମରେ ପରିଣତ ହୋଇଛି। ଶିକ୍ଷାନୁଷ୍ଠାନ ଯାହାକି ଏକ ମଣିଷ ତିଆରି କାରଖାନା, ସେଠାରେ ସମସ୍ତେ ନିଜ ନିଜର ଅଦମ୍ୟ ପରିଶ୍ରମ ଏବଂ ଯୋଗୁଁ ବିଦ୍ୟାଳୟଟି ଆଜି ଏହି ସ୍ଥାନରେ ଶୀର୍ଷରେ ପହଞ୍ଚି ପାରିଛି। ମୁଁ ଆଜି ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନିଶ୍ଚିତ ଭାବରେ କହିବି ଯେ ଆଜିକାର ଏହି ସଭାରେ ସେମାନେ କିଛି ପ୍ରେରଣା ଦେଇ ମୋର ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତାଙ୍କ ଠାରୁ ଗ୍ରହଣ କରନ୍ତୁ, ଯାହାକି ଭବିଷ୍ୟତରେ ତାଙ୍କର କାର୍ଯ୍ୟରେ ଲାଗିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।